କଥା ଅନନ୍ତ କହଇ ଶୁଣଇ ସବ ତୀର୍ଥି ସବ ସନ୍ତ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା
ରାମ ଜୟ ଜୟ ରାମ।
ବୋଲ ରାମଚନ୍ଦ୍ର ଭଗବାନ କି ଜୟ। ତ ହନୁମାନ ପଚାରୁଛନ୍ତି, ତମେ କିଏ, ତମ ପରିଚୟ ମତେ କୁହ। ଆଉ ଦେଖନ୍ତୁ ଆଜ୍ଞା, ହନୁମାନ ଦୁଇ ଜଣ ଯୁବକ ଆସୁଛନ୍ତି, ତାଙ୍କୁ ଦେଖି ଶ୍ୟାମଲ ଗୌର ଶରୀର କହୁଛନ୍ତି, କିଏ ତୁମେ ଶ୍ୟାମଲ ଗୌର ଶରୀର, ମତେ ପରିଚୟ ଦିଅ। କିନ୍ତୁ ରାମ ପିନ୍ଧିଛନ୍ତି କଷାୟ ବାସ, ଅର୍ଥ ବାବାଜୀର ବେଶ ନା ନାହିଁ? ଗୋଟାଏ ବାବାଜୀର ବେଶ ଦି ଭାଇ ଯାକ ଧାରଣ କରିଛନ୍ତି, କଷାୟ ବସ୍ତ୍ର ପିନ୍ଧିଛନ୍ତି ନା ନାଇଁ? ତପସ୍ୱୀର ବେଶ ଧାରଣ କରିଛନ୍ତି, କିନ୍ତୁ କାନ୍ଧରେ ମାରଣାସ୍ତ୍ର ଅଛି, ଧନୁ ଆଉ ତୀର ନା ନାଇଁ? ଧନୁ ଆଉ ତୀର ମାରଣାସ୍ତ୍ର ଅଛି। ଏଇ ଭିତରେ ଆମେ ଆଜ୍ଞା ବ୍ରାହ୍ମଣ ଆସିଛୁ, ବ୍ରାହ୍ମଣ ବେଶରେ ଅଛୁ, ସୀତା ତିଳକ କିଛି ଅଭାବ ନାହିଁ, ପଇତା ମଧ୍ୟ ଅଛି, ବ୍ରାହ୍ମଣ ରୂପରେ ଅଛୁ, କିନ୍ତୁ ଅଣ୍ଟାରେ ଯଦି ଏଡେ ବଡ ଭୁଜାଲି ଧରିକି ବୁଲିବୁ ଆଜ୍ଞା, ଆପଣ ବ୍ରାହ୍ମଣ ବୋଲି କହିବେ ତ? ମୋ କଥାର ଉତ୍ତର ଟିକେ ମୁଁ ଚାହୁଁଛି। ଆମେ ବ୍ରାହ୍ମଣ, ତ୍ରିପୁଣ୍ଡକରେ ଅଭାବ ନାହିଁ, ମାଳିରେ ଅଭାବ ନାହିଁ, ଛତା ଜୋତା ପଇତା ଯାହା ଆମର କିଛି ବ୍ରାହ୍ମଣର ବେଶ ସବୁ ଠିକ ଠାକ ଅଛି। ବାହାରକୁ ଦେଖିବାକୁ ସୁନ୍ଦର ବ୍ରାହ୍ମଣ, କିନ୍ତୁ ଅଣ୍ଟାରେ ଗୋଟାଏ ଭୁଜାଲି ମାରିକିରି ବୁଲୁଥିବୁ, ଆପଣମାନେ ବ୍ରାହ୍ମଣ ବୋଲି କହିବେ ତ ଆଜ୍ଞା? ସେଇ ରୂପରେ ରଘୁନାଥ ବୁଲୁଛନ୍ତି, ତପସ୍ୱୀର ବେଶ ନା ନାଇଁ, କଷାୟ ବେଶ, କିନ୍ତୁ ମାରଣାସ୍ତ୍ର ଧନୁତୀର କାନ୍ଧରେ ପଡିଛି। ବୋଲାନନ୍ଦ କନ୍ଦ ଭଗବାନ କି। ତ ସେ ଧନୁ ତୀରକୁ ଲକ୍ଷ୍ୟ କରି ହନୁମାନଜୀ କହିଛନ୍ତି, ନିଶ୍ଚିତ କ୍ଷତ୍ରିୟ ସନ୍ତାନ, କିନ୍ତୁ ବେଶ ଧାରଣ କରିଛନ୍ତି କଣ? ଗୋଟାଏ ତପସ୍ୱୀର ବେଶ ଧାରଣ କରିଛନ୍ତି ମୋ ପ୍ରଭୁ ରଘୁନାଥ ନା ନାଇଁ? ସେଦିନ ଭରଦ୍ୱାଜ ମୁନି ପଚାରିଲେ କାହାକୁ? ଯାଜ୍ଞବଲ୍କ୍ୟକୁ, ରାମ କବନ ପ୍ରଭୁ ପୁଛନ୍ତ ହି, ଏ ରାମ କିଏ ମତେ ଟିକେ ଗୁରୁଦେବ କୁହନ୍ତୁ। ସେଦିନ ଲଙ୍କା କଟକରୁ ନାଗଫାସୁ ଫିଟେଇକି ଆସିଲା ବେଳେ ଗରୁଡ଼ ମଧ୍ୟ ପଚାରୁଛି, ଏ ଖର୍ବ ନିଶାଚର ବାନ୍ଧଉ ନାଗ ଫାସ ସୋଇ ରାମ, ଯାହାଙ୍କର ନାମ ଶୁଣିଲେ ସକଳ ଭବବନ୍ଧନ ସବୁ ବନ୍ଧନ ଦୂରୀଭୂତ ହେଇଯାଏ, ଇଏ କଣ ସେଇ? ମନରେ ସନ୍ଦେହ ନା ନାଇଁ? ମନରେ ସନ୍ଦେହ। ମା ସତୀ ଠାକୁରାଣୀ ପଚାରୁଛନ୍ତି ଶଙ୍କର ଭଗବାନଙ୍କୁ, ଇଏ କଣ ପ୍ରକୃତରେ ତମର ଇଷ୍ଟ ବ୍ରହ୍ମ? ଯଦି ବ୍ରହ୍ମ, ବ୍ରହ୍ମଜ ବ୍ୟାପକ ବିରଜ ଅଜ ଅକଲ ଅନୀୟ ଅଭେଦ, ସୋକି ଦେହ ଧରି ହୋଇ ନର ଯାହି ନ ଜାନତ ଭେଦ। ଯାହାଙ୍କୁ ବେଦ ଜାଣି ପାରିଲାନି, ଯାହାଙ୍କୁ ଶାସ୍ତ୍ର ଜାଣି ପାରିଲାନି, ଯାହାଙ୍କୁ କେହି ଜାଣି ପାରିଲେନି ନା ନାଇଁ, ଇଏ କଣ ପ୍ରକୃତରେ ସେଇ? ଇଏ ତ ରାଜକୁମାର ଦିଟା। ଆଜି ମଧ୍ୟ ସେଇ ପ୍ରଶ୍ନ ମା, ମୋ କଥା ବୁଝନ୍ତୁ, ଆଜି ସେଇ ପ୍ରଶ୍ନ, ସେଇ ଯୁଗରୁ ରାମାବତାରରୁ ପ୍ରଶ୍ନ ଚାଲି ଆସିଛି, ଏ ରାମ କିଏ? ଆଜି ସେଇ ପ୍ରଶ୍ନ ଆମକୁ ଦେବାକୁ ପଡୁଛି। ସତରେ କଣ ରାମ ଅଯୋଧ୍ୟାରେ ଜନ୍ମ ହେଇଥିଲେ? ଏବେ ଯୋଉ ମନ୍ଦିର ହେଲା ନା ନାଇଁ, ରାମଙ୍କର ମନ୍ଦିର ହେଲା, କେତେ ପ୍ରଶ୍ନ କେତେ ଉତ୍ତର। ପ୍ରକୃତରେ ରାମ ଜନ୍ମ ହେଇଥିଲେ ବୋଲି କଣ ପ୍ରମାଣ? ରାମ ଜଣେ କାଳ୍ପନିକ ପୁରୁଷ। କେତେ କେତେ କଥା ଆସିଛି, ତାର ହିସାବ ନାହିଁ। ପରିଶେଷରେ ସୁପ୍ରିମକୋର୍ଟ ନ୍ୟାୟ ଦେଲା, ରାମ ଏଇ ଅଯୋଧ୍ୟାରେ ଜନ୍ମ ହେଇଥିଲେ, ରାମ ଭଗବାନ, ତାଙ୍କର ମନ୍ଦିର ହବା ଦରକାର, ତାଙ୍କର ପୂଜା ମଧ୍ୟ ଏ ଭାରତ ଭୂମିରେ ହବା ଦରକାର। ବୋଲାନନ୍ଦ କନ୍ଦ ଭଗବାନ କି।